ଅନୁସିଦ୍ଧାନ୍ତ। ଉପପାଦ୍ୟ 12 ପରେ ଆମେ ଗୋଟେ ଅନୁସିଦ୍ଧାନ୍ତ ପାଇଲେ, ତା ହେଉଛି କୋ କୋ ବା ସର୍ବସମତା। କହିଲେ କ'ଣ ନା ଗୋଟେ ତ୍ରିଭୁଜର ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନୁରୂପ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଦେଖ, ଆଗେ ବୁଝ ଅନୁସିଦ୍ଧାନ୍ତଟାକୁ। ତମର ଏଇଟା ହେଲା ତ୍ରିଭୁଜ, ଗୋଟେ ତ୍ରିଭୁଜ ହେଲା ABC ତ୍ରିଭୁଜ, ABC ତ୍ରିଭୁଜ, ଆଉ ଗୋଟେ ହେଲା DEF ତ୍ରିଭୁଜ। ହେଲା ତ ଗୋଟେ ତ୍ରିଭୁଜର ଦୁଇ କୋଣ ଗୋଟିଏ ବାହୁ, ଦୁଇ କୋଣ ମନେକର ଆର ହେଉଛି ଏ କୋଣ ଆଉ ବି କୋଣ, ସେମିତି ଅନୁରୂପ କଲେ ଆର ଡି କୋଣ, ଆର ହେଲା ଇ କୋଣ। ବୁଝିହେଲା କି? ତାମାନେ ଏ କୋଣ ସର୍ବସମ ଡି କୋଣ, ଏ କୋଣ ସର୍ବସମ ହେଲା ଡି କୋଣ, ବି କୋଣ ସର୍ବସମ ହେଲା ଇ କୋଣ। ହେଲା, ଗୋଟେ ତ୍ରିଭୁଜର ଦୁଇ କୋଣ ଗୋଟିଏ ବାହୁ, ବାହୁଟା ମନେକର ଯେକୌଣସି ବାହୁ କହିଛି ନା ପିସି ବାହୁ, କାହିଁକିନା ଏ ବି ହେଲେ ଏଇଟା ହେଇଯିବ ଅନ୍ତର୍ଗତ ବାହୁ ହେଇଯିବ। ଯେକୌଣସି ବାହୁ କହିଲେ ମନେକର ବିସି ବାହୁ, ବିସି ବାହୁ ସର୍ବସମ EF ବାହୁ। ବୁଝିହେଲା? ତାର ଏ କୋଣ ସହିତ ଆର ଡି କୋଣ ସମାନ, ଆର ବି କୋଣ ସହିତ ଆର ଇ କୋଣ ସମାନ, ଆର ବିସି ବାହୁ ସହିତ ଆର EF ବାହୁ ହେଉଛି ସମାନ। ତେଣୁ ଗୋଟେ ତ୍ରିଭୁଜର ଦୁଇ କୋଣ ଯେକୌଣସି ଗୋଟିଏ ବାହୁ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନୁରୂପ ବାହୁ ସର୍ବସମ ହେଲେ ଏଠି ତ୍ରିଭୁଜ ଦ୍ୱୟ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ହେଲା, ଏଇଟା ପ୍ରମାଣ କରାଯାଇ ପାରିବ। ବୁଝିପାରିଲ? ଏଟା ହେଉଛି କୋ କୋ ବା ସର୍ବସମତା, ଏହାକୁ ଅନୁସିଦ୍ଧାନ୍ତ କହନ୍ତି। ମନେ ହେଲା? କୋ କୋ ବା ସର୍ବସମତା ଏଇଟା ହେଲା। ଦେଖ, ABC ତ୍ରିଭୁଜ ଆଉ DEF ତ୍ରିଭୁଜ ଆମେ ଆଗରୁ ଜାଣିଛେ ଆର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ୟାର ମଧ୍ୟ ସେଇଆ। ତାମାନେ ଆମର ଏ କୋଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ, ଡି କୋଣର ପରିମାଣ ପ୍ଲସ୍ ଇ କୋଣର ପରିମାଣ ପ୍ଲସ୍ ଏଫ୍ କୋଣର ପରିମାଣ କାହିଁକି ସମାନ ନା 180 ଡିଗ୍ରୀ। ଆମେ ଆଗରୁ ଜାଣିଛେ ଏ ଡି ସମାନ ଦତ୍ତ ଅଛି ଆମର, ଏ ସାଙ୍ଗରେ ଡି ହେଉଛି ସମାନ, ବି ସାଙ୍ଗରେ ଇ ହେଉଛି ସମାନ। ତାହେଲେ ଏଠି କ'ଣ ପାଇଲେ ଆମେ? ସି କୋଣଟା ହେଉଛି ଏଫ୍ କୋଣ ସାଙ୍ଗରେ ସମାନ। ହେଲା, ସି କୋଣଟା ହେଉଛି କ'ଣ ଏଫ୍ କୋଣ ସାଙ୍ଗରେ ସମାନ ହେଇଗଲା। କୋଉଟା ପାଇଗଲେ? ଏଠି ସି କୋଣଟା ଆମର ଅଛି ଏଫ୍ କୋଣ ସାଙ୍ଗରେ ସମାନ। ବର୍ତ୍ତମାନ ଆମେ ନେବା ABC ଆଉ ହେଲା DEF ତ୍ରିଭୁଜ। ହେଲା, ABC ଆଉ ହେଲା DEF ତ୍ରିଭୁଜ। ଦେଖୁନ, ଆମର ଦତ୍ତ ଅଛି ବି କୋଣଟା ଇ କୋଣ ସମାନ। ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ ଏଠି ବି କୋଣ ସର୍ବସମ ଇ କୋଣ। ଏଇଠି ପ୍ରମାଣ ପାଇଲେ ସି କୋଣ ସର୍ବସମ ଏଫ୍ କୋଣ। ଦତ୍ତ ଅଛି ଏଇ ଯେଉଁ ବିସି ବାହୁଟା EF ସାଙ୍ଗରେ ସମାନ ହେଇଗଲା। କ'ଣ ପଡ଼ିଲା? କୋ ବା କୋ ପଡ଼ିଗଲା, ଉପପାଦ୍ୟ 12 ପଡ଼ିଗଲା, ପଡ଼ିଲାନି? ଉପପାଦ୍ୟ 12 ଅନୁସାରେ ଗୋଟେ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ସମାନ ହେଲେ ତ୍ରିଭୁଜ ସର୍ବସମ। ତେଣୁ ଉପପାଦ୍ୟ 12 ଅନୁସାରେ ଆମେ ଏଠି ପାଇଗଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ହେଲା, କୋଉ ଅନୁସାରେ ପାଇଲେ? ଏଟା ହେଉଛି କୋ ବା କୋ, କୋ ବା କୋ ସେ ଉପପାଦ୍ୟ-12 କୋ ବା କୋ ସର୍ବସମତା ଅନୁସାରେ ଏଠି ତ୍ରିଭୁଜ ସର୍ବସମ ହେଇଗଲା। ତାହେଲେ ଆମେ ଜାଣିଗଲେ ଯେ ଗୋଟିଏ ତ୍ରିଭୁଜର ଦୁଇ କୋଣ ଯେକୌଣସି ବାହୁ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ସର୍ବସମ ହେବ। ତେଣୁ ଏହାକୁ କହନ୍ତି କୋ ବା ସର୍ବସମତା। ଏଇ କୋ ବା ସର୍ବସମତାକୁ ନେଇ ଆମେ ଉପପାଦ୍ୟ-13 ପଢ଼ିବା। ଉପପାଦ୍ୟ-13 ସାମାନ୍ୟ କଥନ। ସାମାନ୍ୟ କଥନ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ। ଚିତ୍ର ଦତ୍ତ ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ ବି କୋଣ ସି କୋଣ ସମାନ, ଦୁଇଟି କୋଣ ସର୍ବସମ ହେଲେ କହିଛି। ତାହେଲେ ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ। କହିଛି ଦୁଇଟି କୋଣ ସର୍ବସମ ହେଲେ, ମନେକର ବି କୋଣ ସି ସାଙ୍ଗରେ ହେଲା ସମାନ, ତାହେଲେ ପ୍ରାମାଣ୍ୟ କ'ଣ କରିବା ନା ସମ୍ମୁଖୀନ ବାହୁଦ୍ୱୟ ସର୍ବସମ। ବି କୋଣର ସମ୍ମୁଖୀନ ବାହୁ କିଏ ହେଲା? ଏସି। ସି କୋଣର ସମ୍ମୁଖୀନ ବାହୁ ହେଲା AB। ସମାନ କିଏ ହେବ? AB is equal to AC ହେଲା। କାରଣ କହିଛି ଯେଉଁ ଦୁଇଟା କୋଣ ସମାନ ତାର ସମ୍ମୁଖୀନ ବାହୁ, ଯେହେତୁ ବି କୋଣ ସି କୋଣ ସମାନ, ତେଣୁ ବି କୋଣର ସମ୍ମୁଖୀନ ବାହୁ ହେଲା ଏସି ବାହୁ, ସି କୋଣର ସମ୍ମୁଖୀନ ବାହୁ ହେଲା AB ବାହୁ। ପ୍ରମାଣ କରିବା AB ବାହୁ ଏସି ବାହୁ ସାଙ୍ଗରେ ସମାନ। ତାହେଲେ ଆସିଲା ଅଙ୍କନ। ଦେଖ ଏଠି ଏ କୋଣର ସମଦ୍ୱିଖଣ୍ଡକ ଅଙ୍କନ କର, ଏ ବିସିକୁ ଡି ବିନ୍ଦୁରେ ଛେଦ କର। ଲେଖିବ ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କର। ହେଲା। ତାପରେ ଆସ ପ୍ରମାଣ। ଏଡି ଅଙ୍କନ ହେଲା ପରେ ABC ତ୍ରିଭୁଜ ଦୁଇଟି ତ୍ରିଭୁଜରେ ବିଭକ୍ତ ହେଲା। ଗୋଟେ ହେଲା ABD, ହେଲା ACD ହେଲା। ବର୍ତ୍ତମାନ ଆମେ ତ୍ରିଭୁଜ ABD ଆଉ ACD କୁ ସର୍ବସମ କରିବା। କ'ଣ ଲେଖିବା? ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ଦତ୍ତ ଅଛି ଆମର ବି କୋଣ ସି କୋଣ ସମାନ ହେଲା। ତାହେଲେ ବି କୋଣ କହିଲେ ABD କୋଣ, ଏଟା ହେଲା ABD କୋଣ is equal to ହେଲା ACD କୋଣ। ABD କୋଣ is equal ହେଲା ACD କୋଣ। ଅଙ୍କନ କରିଛେ BAD is equal to CAD ହେଲା। BAD କୋଣ is equal to CAD କୋଣ। ଏଇଟା ଅଙ୍କନ ହେଲା।
ଏଟା ଦତ୍ତ ଲେଖିବ। ହେଲା, ଦେଖ, ABD ତ୍ରିଭୁଜରେ AD ଅଛି, ACD ତ୍ରିଭୁଜରେ ମଧ୍ୟ AD ଅଛି। ତେଣୁ ଏଇଟା କ'ଣ ହେଲା? ସାଧାରଣ ବାହୁ। ଏଇଟା ସାଧାରଣ ବାହୁ। ତାହେଲେ କ'ଣ ହେଲା ଏଠି? କୋ କୋ ବା ପଇଲା। ଆମେ ଯେଉଁ ପଢ଼ିଲେ ବର୍ତ୍ତମାନ ଅନୁସିଦ୍ଧାନ୍ତ କୋ କୋ ବା ସର୍ବସମତା, ଦୁଇଟା କୋଣ ଯେକୌଣସି ବାହୁ, ଆର ବି ଦୁଇଟା କୋଣ ଯେକୌଣସି ବାହୁ। ଦେଖ, ହେଉଛି ନା ନାହିଁ? ABD ତ୍ରିଭୁଜରେ ବି କୋଣ ଏ କୋଣ, ACD C କୋଣ ଏ କୋଣ, ଏଇଟା ଦୁଇଟା କୋଣ, ଏଇଟା ହେଲା ଯେକୌଣସି ବାହୁ ହେଲା କି AD ବାହୁ। ତେଣୁ ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। କୋ କୋ ବା ସର୍ବସମତା ହେଲା। ଏଟା ହେଉଛି କୋ କୋ ବା ସର୍ବସମତା ଅନୁସାରେ ତ୍ରିଭୁଜ ସର୍ବସମ। ତ୍ରିଭୁଜ ସର୍ବସମ ହେଲା ପରେ ତାର ଏ ବିଟା ଏସି ସାଙ୍ଗରେ ହେବ ସମାନ। AB is equal to AC ପ୍ରମାଣିତ। ଧନ୍ୟବାଦ।